ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ଆଜି ଆମେ ନୂଆ ଅଧ୍ୟାୟରେ ଦେଖିବା ବ୍ରହ୍ମପୁର ଜେଲ ପାର୍ଟ 3। ବ୍ରହ୍ମପୁର ଜେଲ ପାର୍ଟ 3ରେ ଆମେ କଣ ଦେଖିବା, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଆମେ ଆଗ ବୁଲିଯିବା ଦଶପଲ୍ଲା, ନୟାଗଡ଼, ଖଣ୍ଡପଡ଼ା ଦେଇ ଆମେ କଟକ ଯିବା। ଆମେ ଯିବାନି, ଯିବେ ଆମର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ। ଜି ସବ୍ ଜେଲଙ୍କୁ ଭିଜିଟରେ ବାହାରିଛନ୍ତି 3 ଦିନିଆ ଗସ୍ତରେ ଡିଏନ୍ ବାରିକ। ଆଜ୍ଞା, ମୁଁ ଆପଣମାନଙ୍କୁ ରେଗୁଲାରଲି କହି ଆସିଥିଲି ଯେ ଡିଏନ୍ ବାରିକ କିଭଳି ଭାବରେ ଜେଲକୁ ନିଜ ଅଧୀନରେ ଚଲେଇଛନ୍ତି ଏବଂ ସରକାରଙ୍କର ନିୟମ ନ ମାନି ସେ କିଭଳି ଭାବରେ ଅରାଜକତା ଚଲେଇଛନ୍ତି, ତାର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଥିଲି, ଯୋଉଟାକି ଜାତୀୟ ମାନବାଧିକାର କମିଶନରେ କେସ୍ ନମ୍ବର 1071/18/5/2024 ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କ ବିରୋଧରେ Inequality in Prisons section SB 6 ରେ କେସ୍କୁ କମିଶନ ରେଜିଷ୍ଟ୍ରେସନ କରିଛନ୍ତି। ମୁଁ ତାଙ୍କୁ ଜେଲ୍ ଇରେଗୁଲାରିଟିସ୍ ଦେଇଥିଲି, କିନ୍ତୁ ସେ ତାକୁ ଯେହେତୁ ତାଙ୍କ କରପସନ ମାତ୍ରାଧିକ, ତ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ ମାନବାଧିକାର କମିଶନ କେସ୍କୁ ପଞ୍ଜୀକରଣ କରିଛନ୍ତି। ଆଜି ତାହା ପଞ୍ଜୀକରଣ ହେଇଛି। ମୁଁ ଆପଣଙ୍କୁ ଏ ମହାଶୟ ବିଷୟରେ କହିଥିଲି, କିଭଳି ଭାବରେ ସେ କେ ବାବୁରାମ ରେଡ୍ଡିକୁ, ଜଣେ ୱାର୍ଡର କେ ବାବୁରାମ ରେଡ୍ଡି ବ୍ରହ୍ମପୁର ଜେଲରେ, ସେ କିଭଳି ତାଙ୍କୁ ନିଜର ଚାକର କରେଇ ଦେଇଛନ୍ତି, ଡ୍ରାଇଭର କରେଇ ଦେଇଛନ୍ତି। ମୁଁ ଆପଣଙ୍କୁ ତାଙ୍କର ଭିଜୁଆଲ ମଧ୍ୟ ଦେଖେଇଥିଲି। ମହାଶୟ ଜଣକ ଏବେ ପୁଣି ସରକାରୀ ପଇସାରେ ଡ୍ରାଇଭର ନ ନେଇ, ନିଜ ଡ୍ରାଇଭର ଜଣକୁ ନ ନେଇ, ବାହାରୁ ଡ୍ରାଇଭରକୁ ନ ନେଇ ସେ ପୁନର୍ବାର ସେଇ କେ ବାବୁରାମ ରେଡ୍ଡିଙ୍କୁ ନେଇ ଯାଇଛନ୍ତି 3 ଦିନିଆ ଗସ୍ତ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଅପାରଗ ଡିଜି କୁ ଦେଖାଯାଉନି କିଛି। ସେ କରପସନ ବାଟେ କରପସନ ଚାଲିଛି ଏବଂ ହାତଗୁଞ୍ଜା ମିଳିଗଲେ, ପିସି ମିଳିଗଲେ ଡିଜି ଚୁପ୍। ବାରମ୍ବାର ଅଭିଯୋଗ କରାଯାଉଛି ଯେ କିଭଳି ଭାବରେ ଡିଏନ୍ ବାରିକ ନିଜ ଜେଲରେ ୱାର୍ଡର ମାନଙ୍କୁ ଡ୍ରାଇଭର ଭାବରେ ବ୍ୟବହାର କରୁଛନ୍ତି, ତାର ମୁଁ ଭିଜୁଆଲ ମଧ୍ୟ ଦେଖେଇଥିଲି। କିଭଳି ଭାବରେ ଜେଲକୁ ଅପରିଷ୍କାର ରଖି ନିଜର ଚେମ୍ବରକୁ କିଭଳି ସଫା ରଖିଛନ୍ତି, ଜେଲ ଭିତରେ କିଭଳି ଭାବରେ ଏକ ମଡର୍ଣ୍ଣ କିଚେନ ରହିଛି ତାହା ମଧ୍ୟ ଦେଖେଇଥିଲି ଏବଂ ଟେଲିଫୋନ ବାବଦରେ କିଭଳି ଭାବରେ ମାସରେ 1 ଲକ୍ଷ ଟଙ୍କା ସେ ହଡପ କରୁଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇଥିଲି। ଟେଲିଫୋନ ବାବଦରେ 5,000 ଟଙ୍କା ରିଚାର୍ଜ ହେଉଥିଲା ବେଳେ 15,000 ଟଙ୍କା ୱେଲଫେୟାର ଫଣ୍ଡରେ ଜମା ହେଉଛି ଏବଂ ବାକି 1,20,000 ଟଙ୍କା ମାସରେ ଯୋଉ ଇନକମ ହଉଛି, ସେଇଠୁ ଲକ୍ଷେ ଟଙ୍କା ଜେଲରଙ୍କ 50,000କୁ ସୁପରିଟେଣ୍ଡେଣ୍ଟଙ୍କ 50,000। ଏ କଥା ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି ଏବଂ ଏବେ ମହାଶୟଙ୍କର ଦୁର୍ନୀତି ଚରମ ସୀମାରେ ପହଞ୍ଚି ଯାଇଛି ଏବଂ ଏବେ ହେଲା ଆକ୍ସନ ନେବା ଟାଇମ। ଜାତୀୟ ମାନବାଧିକାର କମିଶନଙ୍କ ଛାଟ ବାଜିଲେ ଏ ମହାଶୟ ସିଧା ହେବେ ବୋଲି ଆମର ଆଶା ଅଛି। ମୁଁ ଆପଣଙ୍କୁ ଏଠି ଜଣେଇଦେବା ପାଇଁ ଚାହୁଁଛି, ଏ ମହାଶୟଙ୍କର ଆଉ କିଛି ଅଭିଯୋଗ ଆସିକିରି ଆମ ପାଖରେ ପହଞ୍ଚିଛି। ସେ ସେହି ଜେଲରେ ସୁଧୀର ଦୋରା ବୋଲି ନାମ ମଧ୍ୟ ଜଣେ ୱାର୍ଡରଙ୍କର ଟ୍ରାନ୍ସଫର ହେଇଥିଲେ ମଧ୍ୟ ତାଙ୍କୁ ରିଲିଫ କରାଯାଇନି ଏବଂ ପ୍ରସନ୍ନ ଗୌଡ଼ ନାମ ମଧ୍ୟ ଜଣେ ୱାର୍ଡରଙ୍କୁ ଛତ୍ରପୁର ଟ୍ରାନ୍ସଫର ହେଇଥିଲେ ମଧ୍ୟ ସେ ତୁରନ୍ତ ଟ୍ରାନ୍ସଫର କରି ତାଙ୍କୁ ଡେପୁଟେସନରେ ସେହି ଜେଲରେ ହିଁ ରଖିଦେଇଛନ୍ତି। ଦୀର୍ଘ 4 ବର୍ଷ ଧରି ପ୍ରସନ୍ନ ଗୌଡ଼ ଯେତେବେଳେ ବ୍ରହ୍ମପୁର ଜେଲରେ ରହିଛନ୍ତି, ତାଙ୍କୁ ଛତ୍ରପୁର ଟ୍ରାନ୍ସଫର କରିବା ପରେ ପୁନର୍ବାର ସେହି ଦିନ ହିଁ ତାଙ୍କୁ ଡେପୁଟେସନରେ ବ୍ରହ୍ମପୁର ଜେଲରେ ରଖେଇ ଦିଆଯାଇଛି। ଏଇ କରପସନ କରିବା ପାଇଁ ସୁପରିଟେଣ୍ଡେଣ୍ଟକୁ କିଛି ୱାର୍ଡରଙ୍କର ଆବଶ୍ୟକତା ରହିଛି। ଯେହେତୁ ସବୁ ୱାର୍ଡର ଏଇ କାମ କରିବେ ନାହିଁ, ତ ସେଥିପାଇଁ ସେ ବାଛି ବାଛି କେ ବାବୁରାମ ରେଡ୍ଡିଙ୍କ କଥା କୁହନ୍ତୁ, ପ୍ରସନ୍ନ ଗୌଡ଼ଙ୍କ କଥା କୁହନ୍ତୁ, ସୁଧୀର ଦୋରାଙ୍କ କଥା, ଏଇଭଳି କିଛି ୱାର୍ଡରଙ୍କୁ ସେ ତାଙ୍କର ପାର୍ଟନର ବନେଇଛନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ ଜଣେ ଅପରାଧ କରେ, ସେ ମଧ୍ୟ ଗ୍ୟାଙ୍ଗ ବନାଏ ଜେଲରେ। ମୁଁ ଏଠି କହିବାକୁ ଚାହୁଁଛି ଯେ ଜଣେ ଜେଲରେ ଜଣେ ପେସାଦାର ଅପରାଧୀ ଯେତିକି ଅପରାଧ କରୁଛି, ତାଠୁ ଅଧିକ ଅପରାଧ ହେଇଯାଉଛି ଆମର ଜେଲ ଡିପାର୍ଟମେଣ୍ଟରେ। ଆପଣଙ୍କୁ ମୁଁ ତାର ଉଦାହରଣ ଦେଇ ଦଉଛି। ଜେଲ ଡିପାର୍ଟମେଣ୍ଟରେ କିଭଳି ଭାବରେ ଠକେଇ କେସ୍ ରେଜିଷ୍ଟ୍ରେସନ ହବା କଥା ମୁଁ ଆପଣଙ୍କୁ ଜଣାଉଛି। ସକାଳେ ଯେତେବେଳେ ପ୍ରିଜନର ମାନଙ୍କୁ ଦାନ୍ତ ଘଷିବା ପାଇଁ ବ୍ରଶ ପେଷ୍ଟ ଦବା କଥା, ସେତେବେଳେ ତାଙ୍କୁ କାଠି ଦିଆଯାଉଛି, କିଛି ଜାଗାରେ କିଛି ଦିଆଯାଉନି। ସେଇଠି ହେଲା ଗୋଟେ ଠକେଇ। ସେଠି ଗୋଟେ 420 ରେଜିଷ୍ଟ୍ରେସନ କରିବା କଥା, ତାକୁ ହଜମ କରିଦିଅନ୍ତି ଜେଲର ସୁପରିଟେଣ୍ଡେଣ୍ଟ କିଛି ଜେଲରେ। ତାପରେ ଆସିଲା ଟିଫିନ, ଚାହା। ଚାହା ସେମାନେ ଆପଣ ଦେଖିଥିବେ, ମହାନଦୀର ପାଣି ଯୋଉ ଅଛି, ମହାନଦୀର ପାଣି ଆଉ ଟିକିଏ ମାଟିଆ ହବ, କିନ୍ତୁ ସେମାନଙ୍କର ଚାହା ତାଠୁ ନିମ୍ନ ଧରଣର। ସେଇଠି ହେଲା ଗୋଟେ ଠକେଇ। ତାପରେ ଟିଫିନ, ଟିଫିନରେ ସେମାନଙ୍କର 50ରୁ 60 ଗ୍ରାମ ଯୋଉ ଅଛି, ସେଠି ସେମାନେ 20ରୁ 30 ଗ୍ରାମ ଦେଇ, ସେଇଠି ହେଲା ଗୋଟେ ଠକେଇ। ତାପରେ ଆସିଲା ଖାଦ୍ୟ। ଖାଦ୍ୟ ଯୋଉ 250 ଗ୍ରାମ ଅଛି ଏବଂ ତା ଅନୁସାରେ ପନିପରିବା ଅଛି, ସେଇଠି ମଧ୍ୟ ହେଲା ଗୋଟେ ଠକେଇ। ଦିନରେ କେତେଟା କେସ୍ ରେଜିଷ୍ଟ୍ରେସନ ହବ ଯଦି ଆମେ ରେଜିଷ୍ଟ୍ରେସନ କରିବା? ଏଇଟା କ୍ରାଇମ ନୁହଁ କି? ନା, ଯେହେତୁ ଏମାନେ ପୋଷାକ ପିନ୍ଧିଛନ୍ତି ଏବଂ କାନୁନର ରକ୍ଷକ ହେଇ ଭକ୍ଷକ ସାଜିଛନ୍ତି, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କାହାର ସାହସ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ଜାତୀୟ ମାନବାଧିକାର କମିଶନ ଏବେ କେସ୍ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଜାତୀୟ ମାନବାଧିକାର କମିଶନଙ୍କର ଛାଟ ନିଶ୍ଚିତ ଭାବରେ ବାଜିବ, ଏ ଆଶା ଓ ଭରସା ଆମର ରହିଛି। ମୁଁ ଆପଣଙ୍କୁ ଏଠି ଜଣେଇଦେବା ପାଇଁ ଚାହୁଁଛି ଯେ ଡିଏନ୍ ବାରିକ କିଭଳି ଭାବରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଡିଜିଙ୍କର କାର୍ଯ୍ୟାନୁଷ୍ଠାନ ନ ହେବା ହେତୁ ସେ ପୁନର୍ବାର କେ ବାବୁରାମ ରେଡ୍ଡୀଙ୍କୁ ଡ୍ରାଇଭର ଭାବେ ନେଇଯାଇଛନ୍ତି। ମୁଁ ଏଠି କହିବାକୁ ଚାହୁଁଛି, ଆମେ ଡିଜିଙ୍କ ପାଖରେ ଅଭିଯୋଗ କରିବୁ ଏବଂ ଆଇଜିଙ୍କ ପାଖରେ ଅଭିଯୋଗ କରିବୁ, ଏଆଇଜିଙ୍କ ପାଖରେ ଯେ ଜେଲରେ, ବ୍ରହ୍ମପୁର ଜେଲରେ 30/7/2024 ଠାରୁ 2 ଅଗଷ୍ଟ 2024 ପର୍ଯ୍ୟନ୍ତ କେ ବାବୁରାମ ରେଡ୍ଡୀଙ୍କର ରେଜିଷ୍ଟର ଆମେ ଦେଖିବୁ। ଆରଟିଆଇ ରେ ତାଙ୍କୁ ମଗାଯିବ, ତାଙ୍କ ରେଜିଷ୍ଟର, ସବୁ ୱାର୍ଡରଙ୍କର ସିଗ୍ନେଚର ପେଜ ମଗାଯିବ, ସେମାନଙ୍କ ଆଟେଣ୍ଡାନ୍ସ ରେଜିଷ୍ଟର ମଗାଯିବ ଏବଂ ସିସିଟିଭି ଫୁଟେଜ ମଗାଯିବ ଏବଂ କେ ବାବୁରାମ ରେଡ୍ଡୀଙ୍କୁ କେଉଁ କାରଣରୁ ଡ୍ରାଇଭର କରି ନିଆଯାଇଛି, ତାର କାରଣ ମଧ୍ୟ ମଗାଯିବ ଏବଂ ତାର କାରଣ ସୁପରିଟେଣ୍ଡେଣ୍ଟ ଦେବା ପାଇଁ ବାଧ୍ୟ କରି ଦିଆଯିବ। ମୁଁ ଆପଣଙ୍କୁ ଏଠି ଆଗରୁ କହିଦେଲି କାହିଁକି ନା ଜେଲରେ ଯେତେବେଳେ କିଛି କରପସନ ହଉଛି, ସେତେବେଳେ ସିସିଟିଭି ଫୁଟେଜକୁ ଏମାନେ ହଟେଇ ଦିଅନ୍ତି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ 18 ମାସ, 18 ମାସ ଧରି ସିସିଟିଭି ଫୁଟେଜ ରଖୁଥିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଏମାନଙ୍କର ସିସିଟିଭି ଫୁଟେଜରେ ଏକ ମାସ ରହେ। ସେଥିମଧ୍ୟରୁ ଇନସିଡେଣ୍ଟ ଘଟିଥିବା ସମୟରେ ଏମାନଙ୍କର ସିସିଟିଭି ଫୁଟେଜକୁ ସେମାନେ ଡିଲିଟ କରିଦିଅନ୍ତି। ମୁଁ ଆପଣଙ୍କୁ ଏକ ଉଦାହରଣ ଦଉଛି। ଚିତ୍ତରଞ୍ଜନ ପାତ୍ର ଯିଏ ଏବେ ତାଲଚେର ଜେଲରେ ଅଛନ୍ତି, 2022 ମସିହା ଅଗଷ୍ଟ ମାସରେ ମୁଁ ସେଇ ଜେଲର ମହାଶୟଙ୍କୁ ସୁନ୍ଦରଗଡ଼ରେ ଥିଲାବେଳେ ଦେଖା କରିବା ପାଇଁ ଜେଲ ମଧ୍ୟକୁ ଯାଇଥିଲି। ଦୀର୍ଘ 45 ମିନିଟ ଧରି ଡିସ୍କସନ ହେଇଥିଲା ଆମ ମଧ୍ୟରେ ଏବଂ ସେ ଜେଲର ଜଣେ କିଭଳି ଭାବରେ ଜଣେ ୱାର୍ଡରଙ୍କ ପ୍ରତି ଅତ୍ୟାଚାର କରିଥିଲେ, ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ମୁଁ ଯେତେବେଳେ ତାଙ୍କୁ ଯାଇ ଦେଖା କରିଥିଲି ଏବଂ ଡିସ୍କସନ କରିଥିଲି, ସିଏ ଆମର କଥା ତ ଶୁଣିଲେନି ଏବଂ ମତେ ସେଇଠି ଖରାପ ବ୍ୟବହାର କରିବା ସହିତ କହିଥିଲେ, ଆପଣ ମୋ ବିରୋଧରେ ଯୋଉଠି କେସ୍ କରିବା କଥା କରିଦିଅନ୍ତୁ, ଆଇଜିଙ୍କ ପାଖରେ ଯାଇକରି କରନ୍ତୁ, ଡିଜିଙ୍କ ପାଖରେ ଯାଇକରି କରନ୍ତୁ। ସେ ଗୋଟେ କାରଣରୁ ଦୀର୍ଘ 2.5 ମାସ ଧରି ମୁଁ ଗୋଟେ ସୁନ୍ଦରଗଡ଼ରେ ରହି ତାଙ୍କ ବିରୁଦ୍ଧରେ ବିଭିନ୍ନ ଅଦାଲତରେ, ବିଭିନ୍ନ ଫୋରମରେ କେସ୍ ଫାଇଲ କରି ତାଙ୍କୁ ସେଠୁ ଟ୍ରାନ୍ସଫର କରି ଦିଆଯାଇଥିଲା। ଏବଂ ସିସିଟିଭି ଫୁଟେଜ ଯେତେବେଳେ ସୁନ୍ଦରଗଡ଼ ଟାଉନ ପୋଲିସ ଯାଇ ସେଠି ଭିଜିଟ କରିଥିଲେ, ସେମାନେ ତାକୁ ଡିଲିଟ କରିଦେଇଥିଲେ। ତତ୍କାଳୀନ ଏସପି ସାଗରିକା ନାଥ ମଧ୍ୟ ସେଠି ଥିଲେ ଏବଂ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଯେ ପାର୍ଟିକୁଲାର ସମୟର ସିସିଟିଭି ଫୁଟେଜକୁ ଡିଲିଟ କରିଦିଆଯାଇଛି। ସେଇଭଳି ଆଉ ଏକ ଇନସିଡେଣ୍ଟ ମୁଁ ଆପଣଙ୍କୁ କାଲି ଆର ନ୍ୟୁଜ ସମ୍ପୂର୍ଣ୍ଣ ଭାବରେ ପ୍ରସାରଣ କରିବି। ଭୁବନେଶ୍ୱର ସ୍ପେସିଆଲ ଜେଲ, ଭୁବନେଶ୍ୱର ସ୍ପେସିଆଲ ଜେଲରେ ଅଗଷ୍ଟ 10, 2023, ଅଗଷ୍ଟ 10, 2023ର ଇନସିଡେଣ୍ଟ, ଅଗଷ୍ଟ 10, 2023ର ଇନସିଡେଣ୍ଟର ସିସିଟିଭି ଫୁଟେଜକୁ ଡିଲିଟ କରିଦିଆଯାଇଛି ଏବଂ ସେଠି କିଭଳି ଭାବରେ କିଛି ୱାର୍ଡର ଏବଂ ଜେଲର ସୁପରିଟେଣ୍ଡେଣ୍ଟ ମିଥ୍ୟା ରିପୋର୍ଟ ମାନବାଧିକାର କମିଶନରେ ଦାଖଲ କରିଛନ୍ତି, ତାର ସମ୍ପୂର୍ଣ୍ଣ ନ୍ୟୁଜ ମୁଁ ଆପଣଙ୍କୁ କାଲି ପ୍ରସାରଣ କରିବି। ଆ ଉପରେ କିଭଳି ଭାବରେ ଜେଲରୁ ସିସିଟିଭିରୁ ଫୁଟେଜକୁ ହଟେଇ ଦିଆଯାଇଛି। କିନ୍ତୁ ଏତିକିରେ ମାମଲାର ପୂର୍ଣ୍ଣାହୁତି ହେବ ନାହିଁ। ସିସିଟିଭି ଫୁଟେଜ ଖାଲି ହଟେଇ ଦେଲେ ଚଳିବନି। ସିସିଟିଭି ଫୁଟେଜକୁ ଆମେ ବାହାର କରିବୁ, ତାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ମଧ୍ୟ କରାଯିବ, ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଯେଉଁମାନେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ମୋର ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଏଇ ଲଢେଇ ଲଢିବି। ମୁଁ ଆପଣମାନଙ୍କୁ ଏଠି ଜଣେଇଦେବା ପାଇଁ ଚାହୁଁଛି ଯେ ଆମେ ଆଜି ବ୍ରହ୍ମପୁର ଜେଲର ସଂକ୍ଷେପରେ ଆଉ ଟିକେ ମୁଁ ଆପଣଙ୍କୁ କହିଦଉଛି। ଆମେ ପୂର୍ବରୁ ଅଭିଯୋଗ କରିଥିଲେ କିଭଳି ଭାବରେ ଜେଲରେ କରପସନ ହଉଥିଲା। ଏବେ ଆମେ ବାରମ୍ବାର ଅଭିଯୋଗ କରି ଆସୁଛେ ଏବଂ ୱାର୍ଡରମାନଙ୍କୁ ଆମେ ନିବେଦନ କରୁଛେ ଯେ ସେମାନେ କିଭଳି ଭାବରେ ଜେଲର ଆଉ ସୁପରିଟେଣ୍ଡେଣ୍ଟଙ୍କର ବ୍ୟକ୍ତିଗତ କାମ ନ କରି ନିଜର ୱାର୍ଡର ଡ୍ୟୁଟି କରନ୍ତୁ। ଆମେ ଏଇଟା ମଧ୍ୟ ଅଭିଯୋଗ କରେଇଲେ ଯେ ଯେଉଁମାନେ ଅଫିସ ଅର୍ଡରଲି ହୁଅନ୍ତି କିମ୍ବା ଡ୍ରାଇଭର କାମ କରନ୍ତି, ସେମାନଙ୍କର ସିକ୍ୟୁରିଟି ଆଲାଉନ୍ସମେଣ୍ଟକୁ ଆମେ ବିରୋଧ କରିବୁ। ତଥାପି କେ ବାବୁରାମ ରେଡ୍ଡି ଏବେ ଡିଏନ୍ ବାରିକଙ୍କର 3 ଦିନିଆ ଗସ୍ତରେ ଡ୍ରାଇଭର ହେଇଯାଇଛନ୍ତି। 3 ଦିନିଆ ଗସ୍ତରେ ଯଦି ସେ ଡ୍ରାଇଭର ହେଇଛନ୍ତି, ମୁଁ ଡିଜି ମହାଶୟଙ୍କୁ ଏଠି କହିବାକୁ ଚାହୁଁଛି ଯେ ତାଙ୍କର ଯେତେବେଳେ ସେ ଡ୍ରାଇଭର ପାଇଁ ଏବଂ ଗାଡି ପାଇଁ ଯୋଉ ବିଲ୍ଟା କରାଯିବ, ଆମକୁ ସେଇ ବିଲ୍ର ଆମେ କପି ଆରଟିଆଇ ମାଧ୍ୟମରେ ମାଗିବୁ। ଏବଂ କେ ବାବୁରାମ ରେଡ୍ଡିଙ୍କୁ ଆମେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ କାହିଁକି ଡ୍ରାଇଭର ଭାବେ ନିଯୁକ୍ତି କରାଯାଇଛି, ତାହାର ଏକ୍ସପ୍ଲାନେସନ ମଧ୍ୟ ଆମକୁ ଦେବା ପାଇଁ ବାଧ୍ୟ। ଏବଂ ଏହି ସମ୍ବନ୍ଧୀୟ ଏକ ମାମଲା ଆଜି ମାନବାଧିକାର କମିଶନରେ ଦାୟର କରାଯାଇଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କିଭଳି ଭାବରେ ଡିଏନ୍ ବାରିକ କେ ବାବୁରାମ ରେଡ୍ଡିଙ୍କୁ ନିଜର ବ୍ୟକ୍ତିଗତ ଡ୍ରାଇଭର ଭାବରେ ନିଯୁକ୍ତି ଦେଇଛନ୍ତି, ତାହା ଏବେ ଆଶ୍ଚର୍ଯ୍ୟଜନକ ହେଇଛି। ଏବଂ ମୁଁ ଏଠି ରାଜ୍ୟ ସରକାର ଏବଂ ଡିଜିଙ୍କୁ କହିବି ଯେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଡିଏନ୍ ବାରିକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି ଯେ ଡିଏନ୍ ବାରିକ 2019 ମସିହାରେ ଯେତେବେଳେ ଏଡିଜି ହିମାଂଶୁ ଲାଲ ଝାରପଡ଼ା ଜେଲରେ ଅଚାନକ ରେଡ୍ କରିଥିଲେ, ସେ ସମୟରେ ତାଙ୍କ ପାଖରୁ କିଭଳି ଦୁଇଟି ମୋବାଇଲ ବାହାରିଥିଲା, ସେଥିରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଇସବୁ ମାମଲାକୁ ଜାତୀୟ ମାନବାଧିକାର କମିଶନରେ ଆମର ଦିଆଯାଇଛି। ସେଥିପାଇଁ ଜାତୀୟ ମାନବାଧିକାର କମିଶନ କେସ୍କୁ ପଞ୍ଜୀକରଣ କରିବା ସହିତ ଇନଇକ୍ୱାଲିଟିସ୍ ଇନ୍ ପ୍ରିଜନ୍ସ କଜ୍ ଦେଇଛନ୍ତି ଏବଂ SB 6 section SB 6 Human Rights Act 1993ରେ କେସ୍କୁ ପଞ୍ଜୀକରଣ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ଏବଂ ଆମେ ପ୍ରେୟାର କରିବୁ କିଭଳି ଭାବରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଏଇଭଳି କରପ୍ଟେଡ ଅଫିସର ମାନଙ୍କୁ କିଭଳି ଭାବରେ ପଦୋନ୍ନତି ନ ଦେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ପୁନଃ ନିବେଦନ କରିବୁ। ଏବଂ ଏବେ ଆମର ପ୍ରାଥମିକତା ହେଲା କିଭଳି ଭାବରେ ୱାର୍ଡରଙ୍କୁ, ସେ ଯୋଉ ଜଣେ ୱାର୍ଡରଙ୍କୁ ଡ୍ରାଇଭର ଭଳି କଣ୍ଟିନ୍ୟୁସଲି ବ୍ୟବହାର କରୁଛନ୍ତି, ତାଙ୍କୁ ବନ୍ଦ କରାଇବା। ଏବଂ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଆଉ ଏକ ଗଭର୍ଣ୍ଣରକୁ ଦେଇ ଦିଆଯିବ ଏବଂ ସିଏମଙ୍କ ଗ୍ରିଭାନ୍ସରେ ମଧ୍ୟ ଏହି କଥା ପକାଯିବ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଏହି ସମ୍ବନ୍ଧୀୟ ଏକ ଅଭିଯୋଗ ଦିଆଯିବ ଯେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଡିଏନ୍ ବାରିକ କିଭଳି ଭାବରେ ନଛୋଡ଼ବନ୍ଧା ହେଇ ସେ ତାଙ୍କର ବେଆଇନ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଆଲିଗେସନକୁ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରିବୁ। ତାପରେ ମୁଁ ଆପଣଙ୍କୁ ଆଉ କିଛିଟା କହିବାକୁ ଚାହୁଁଛି। ଆମେ ଜେଲ ସମ୍ବନ୍ଧୀୟ ଆଉ କିଛି କେସ୍ ଫାଇଲ କରିଥିଲେ। ସେଥିମଧ୍ୟରୁ ଆମର ଗୋଟିଏ କେସ୍ ଥିଲା ସାର୍କିଲ ଜେଲ କଟକ, ଯୋଉଟା ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ତା ଡିଜିଙ୍କ ପାଖକୁ ନିର୍ଦ୍ଦେଶ ହେଇଛି ତଦନ୍ତ କରିବା ପାଇଁ। ଆଉ ଏକ କେସ୍ ଆମର ଫାଇଲ ହେଇଥିଲା ବଡମ୍ବା ନରସିଂହପୁର। ବଡମ୍ବା ନରସିଂହପୁରଙ୍କ କେସ୍ ନମ୍ବର 1013/18/3/2024 କେସ୍ କୁ ପଞ୍ଜୀକରଣ କରାଯାଇଥିଲା ଏବଂ ସେହି କେସ୍ରେ ଆଉ ଗୋଟିଏ କେସ୍କୁ ଲିଙ୍କ କରାଯାଇଛି। ଆମର ଦୁଇ ଗୋଟି ଡାଏରୀ ହେଇଥିଲା। ଦୁଇ ଗୋଟି ଡାଏରୀ ମଧ୍ୟରୁ ଗୋଟିଏ ଡାଏରୀ ଥିଲା 11,478 ଏବଂ 11,745। ବଡ଼ମ୍ବା ନରସିଂହପୁର ସବଜେଲ ଏବଂ ଜଳେଶ୍ୱର ଜେଲ, ଏ ଦୁଇ ଆଲିଗେସନକୁ ମାନ୍ୟବର ଜାତୀୟ ମାନବାଧିକାର କମିଶନ ଟ୍ୟାଗ କରିଦେଇଛନ୍ତି। କେସ୍କୁ ଦୁଇ ଗୋଟି କେସ୍କୁ ଟ୍ୟାଗ କରି ଗୋଟିଏ କେସ୍ କରିଛନ୍ତି ଏବଂ ତାକୁ SB 3 ସେକ୍ସନରେ ପଞ୍ଜୀକରଣ କରିଛନ୍ତି ଏବଂ ତାହା ନିର୍ଦ୍ଦେଶ ମଧ୍ୟ ଆସିଯିବ, ଗୋଟିଏ ଦୁଇ ଦିନ ମଧ୍ୟରେ ଡାଇରେକ୍ସନ ମଧ୍ୟ ହେଇଯିବ ତଦନ୍ତ କରିବା ପାଇଁ। ଏଇ କେସ୍ ଦୁଇଟା 1013 ଜଳେଶ୍ୱର ଜେଲ ଏବଂ ବଡ଼ମ୍ବା ନରସିଂହପୁର ଜେଲ ନାମରେ ହେଇଛି ଏବଂ ଜେଲର କରପସନ ବିରୋଧରେ ହେଇଛି। ଆଉ ଏକ କେସ୍ ଆମର ପଞ୍ଜୀକରଣ ହେଇଥିଲା ଡିଜି ଙ୍କ ନାମରେ। ସେ ଜେଲ କରପସନ, ସେ SB 1 ସେକ୍ସନରେ ରେଜିଷ୍ଟ୍ରେସନ ହେଇଛି। ସେଇ କେସ୍ ନମ୍ବର ହେଲା 1024/18 28/2024। ସେ ମଧ୍ୟ ପଞ୍ଜୀକରଣ ହେଇସାରିଛି। ଏବଂ ଆଉ ଏକ କେସ୍ ହେଇଥିଲା ଆମର ସସ୍ମିତା ଲାକ୍ରା, ସୋହେଲା ଜେଲ। ସୋହେଲା ଜେଲରେ କିଭଳି ଭାବରେ ଜଣେ ୱାର୍ଡର ଅଶୋକ ଥାଟି କିଭଳି ନିଶା କାରବାର କରନ୍ତି ଏବଂ ତାଙ୍କର ପ୍ରତିବାଦ କରୁଥିବା ପରେ ସେ କିଭଳି ହତ୍ୟା ଧମକ ଦେଇଥିଲେ ଏବଂ ତାର ଏକ ଆବେଦନ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଦିଆଯାଇଥିଲା, କିନ୍ତୁ ସେ କିଛି ଆକ୍ସନ ନେଇନଥିଲେ। ସେଥିପାଇଁ ଏକ ମାମଲା ଦାୟର କରାଯାଇଥିଲା। ମାମଲା ଦାୟର କରିବା ପରେ ଜାତୀୟ ମାନବାଧିକାର କମିଶନ ମାମଲା ନମ୍ବର 1038/18/17/2024 ପଞ୍ଜୀକରଣ କରିଛନ୍ତି। ଏବଂ ଆଉ ଏକ କେସ୍ ହେମନ୍ତ ସେଠୀଙ୍କ ନାମରେ ରାଜ୍ୟ ମାନବାଧିକାର କମିଶନ 2018 2024 ମଧ୍ୟ ପଞ୍ଜୀକରଣ କରାଯାଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିବେଦନ କରିବୁ। ଏବଂ ଆଉ ଏକ ଫ୍ରେଶ କେସ୍ ମଧ୍ୟ ଡିଏନ୍ ବାରିକଙ୍କ ନାଁରେ ରାଜ୍ୟ ମାନବାଧିକାର କମିଶନରେ ଡାଏରୀ ନମ୍ବର 306 2024। ତାଙ୍କ ଯେତେବେଳେ ସେ ଝାରପଡ଼ା ଜେଲରେ ଥିଲେ, ତାଙ୍କ ପକେଟରୁ ଯେତେବେଳେ ଦୁଇଟି ମୋବାଇଲ ଏଡିଜି ହିମାଂଶୁ ଲାଲ ସିଜ୍ କରିଥିଲେ, ତା ବିରୁଦ୍ଧରେ କଣ ଆକ୍ସନ ନିଆଗଲା, କାହିଁକି ନିଆଗଲାନି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏହି ସମ୍ବନ୍ଧୀୟ ଏକ ମାମଲା ଡାଏରୀ ନମ୍ବର 306 2024 ଫାଇଲ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ରହୁଛି, ଆମେ କାଲି ଦେଖିବା ଝାରପଡ଼ା ଜେଲରେ କିଭଳି ଭାବରେ ଦୁର୍ନୀତି ଚାଲିଥିଲା 2023 ମସିହାରେ ଏବଂ କିଭଳି ଭାବରେ ୱାର୍ଡର, ଜେଲର ଏବଂ ସୁପରିଟେଣ୍ଡେଣ୍ଟ, ତତ୍କାଳୀନ ଜେଲର, ତତ୍କାଳୀନ ସୁପରିଟେଣ୍ଡେଣ୍ଟ, କିଛି ୱାର୍ଡର କିଭଳି ଭାବରେ ଜାତୀୟ ରାଜ୍ୟ ମାନବାଧିକାର କମିଶନରେ ଫଲ୍ସ ରିପୋର୍ଟ ଦାଖଲ କରିଛନ୍ତି ଏବଂ ଡିଆଇଜି ମଧ୍ୟ କିଭଳି ଭାବରେ ରିପୋର୍ଟ ଦେଇଛନ୍ତି, ତାର ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଦେବି ଏବଂ ତାଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ମାମଲାକୁ କିଭଳି ତଦନ୍ତ କରାଯିବ, ଏହି ସମ୍ବନ୍ଧୀୟ ଏକ ମାମଲା ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଭୁବନେଶ୍ୱର କୋର୍ଟରେ କେସ୍ ଫାଇଲ କରିବା ପାଇଁ ଏକ ନିର୍ଦ୍ଦେଶ ଦେଇଛନ୍ତି। ଏ ବିଷୟରେ ଆମେ କାଲି ଡିସ୍କସନ କରିବା। ଆଜି ପାଇଁ ରହୁଛି, ନମସ୍କାର।